Hello everyone, welcome to Odia Pathshala. ଏଇ ଓଡ଼ିଆ ଗ୍ରାମାର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅବ୍ୟୟର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଠିକ୍ ଅଛି? ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କେଉଁ କିଛି ଦିନ ହେଲା ଡିସ୍କସନ୍ ହେଇନଥିଲା, କାରଣ ଆପଣଙ୍କର ଜାଣିଥିବେ ଓଡ଼ିଆ ଗ୍ରାମାରରେ ସମାସ ଚାଲିଛି। ତ ସମାସ ସରିଲା ପରେ ମୁଁ କହିଥିଲି ଆପଣଙ୍କୁ ସମାସର ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରିବା। କିନ୍ତୁ ଯାହା ବି ଆପଣ ଆମର ବ୍ୟାକ୍ଲଗ୍ ଥିଲା, ମାନେ ଆମେ ପ୍ରାୟ ପାଖାପାଖି କ୍ରିୟା ପର୍ଯ୍ୟନ୍ତ ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରିଦେଇଥିଲେ ଏବଂ ଯାହା ବି ବ୍ୟାକ୍ଲଗ୍ ଅଛି ମୁଁ ଆସ୍ତେ ଆସ୍ତେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରୁଛି। ଯେମିତି ଅବ୍ୟୟ ଆଜି ଆମେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ସବୁଥର ଭଳିଆ ମୁଁ କହୁଛି ଆପଣଙ୍କୁ, ଯେଉଁମାନେ ବି ଆର ସବୁ ଥିଓରି ପାର୍ଟ ଦେଖିନାହାନ୍ତି ଦେଖିଦିଅନ୍ତୁ, ନହେଲେ ଆଇ ବଟନରେ ମୁଁ ଲିଙ୍କ୍ ଦେଇଥିବି, ମାନେ ପ୍ଲେଲିଷ୍ଟର ପୁରା ଆପଣ ସେଇଠୁ ଦେଖିଦିଅନ୍ତୁ ଅବ୍ୟୟର ଥିଓରିଟିକାଲ ପାର୍ଟ। କାରଣ ଏଠି ଯାହା ମୁଁ ବି ଏକ୍ସପ୍ଲେନ୍ କରିବି, କୋଶ୍ଚିନ୍ ଯେତିକି ଦରକାର ମୁଁ ଏକ୍ସପ୍ଲେନ୍ କରିବି। ତ ଯେଉଁମାନେ ବି ଦେଖିନଥିବେ ସେମାନଙ୍କୁ ନିଶ୍ଚୟ ମୁଁ ଭାବୁଛି ଟିକେ ଡିଫିକଲ୍ଟି ହେବ ବୁଝିବାକୁ କ'ଣ ହେଇଛି କ'ଣ ନାହିଁ। ଓକେ, ତ ଆପଣ ଯଦି ସେଇ ଚାପ୍ଟର ଦେଖିଦେଇଥିବେ, ଆପଣ ଆଉ ଥରେ ରିଫ୍ରେଶ୍ ହେଇଯିବେ, ତାହେଲେ ମୁଁ ଯାହା ବି କହିବି ଏଠି ଟିକେ ଟିକେ ଆପଣ ସବୁ ଧରିପାରିବେ ବୋଲି ମୁଁ ଭାବୁଛି। ଓକେ, ତ ଦେଖନ୍ତୁ, ଫାଷ୍ଟ ଦେଖିବା ଆହା କି ପ୍ରକାର ଅବ୍ୟୟ। ଫାଷ୍ଟ କୋଶ୍ଚିନ୍ ଅଛି ଆହା। ଆହା ହେଇଯିବ ଆପଣଙ୍କର କ'ଣ? ଭାବସୂଚକ, ସରି, ଭାବବାଚକ ଅବ୍ୟୟ। ଓକେ, କ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 2 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ତ ଏଠି ଯେଉଁ ରେଖାଙ୍କିତ ପଦ କ'ଣ ହେଇଛି? ତ। ଏଟା କେଉଁ ପ୍ରକାର ଅବ୍ୟୟ? ତ ହେଇଯିବ ଆପଣଙ୍କର କ'ଣ? ଅଳଙ୍କାରିକ ଅବ୍ୟୟ। କାହିଁକି ଅଳଙ୍କାରିକ ଅବ୍ୟୟ? ମୁଁ କ'ଣ କହିଥିଲି? ବାକ୍ୟର ଯିଏ ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ଯେଉଁ ଅବ୍ୟୟ ବ୍ୟବହାର କରାଯାଏ ତାକୁ କ'ଣ ଅଳଙ୍କାରିକ ଅବ୍ୟୟ କୁହାଯାଏ। ଯଥା ହେଲା ତ, ଆଚ୍ଛା, ଆଉ କ'ଣ ହେଇଯିବ ଆପଣଙ୍କର ଯେ, ଟି, ଆଉ କ'ଣ ହେଇଯିବ ମ। ଥର ମୁଁ କହିବି କି ସୁନ୍ଦର କଥା କହୁଛ ମ, ଏଇଟା ହେଇଯିବ ଆପଣଙ୍କର ଅଳଙ୍କାରିକ ଅବ୍ୟୟ। ତୁ ପରା ମୋ ନୟନ ତାରା, ତ ଏଠି ହେଇଯିବ ପରା ହେଇଯିବ ଅଳଙ୍କାରିକ ଅବ୍ୟୟ। ତ ବାକ୍ୟରେ ଯେ ଏକ୍ସଟ୍ରା ଟିକେ ମାନେ କ'ଣ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଯେଉଁଟା ଲାଗେ ସେଟା ଅଳଙ୍କାରିକ ଅବ୍ୟୟ କୁହାଯାଏ ଆମର। ଓକେ, ନେକ୍ସଟ ଦେଖନ୍ତୁ, ସର୍ବଦା ଜାଗ୍ରତ ରୁହ ଉକ୍ତ ବାକ୍ୟରେ କାଳ ବୋଧକ ଅବ୍ୟୟ କିଏ? ତ ଏଇଟା ପୁରା ଜଣା ପଡ଼ିଯାଉଛି କ'ଣ ସର୍ବଦା ହେଇଯିବ ଆପଣଙ୍କର କାଳ ବୋଧକ ଅବ୍ୟୟ। କାରଣ କ'ଣ ଏଇଟା ଗୋଟେ କାଳକୁ ଦର୍ଶାଉଛି ସର୍ବଦା। ଠିକ୍ ଅଛି, ତ ଏଇଟା ପୁରା ଜଣା ପଡ଼ିଯାଉଛି। ତଥାପି କି ପ୍ରକାର ଅବ୍ୟୟ ଅଟେ? ତଥାପି ଆପଣଙ୍କର କ'ଣ ବିଯୋଜକ ଅବ୍ୟୟ ଅଟେ। ତଥାପି, କିନ୍ତୁ, ମାନେ ଗୋଟେ ଦୁଇଟା ବାକ୍ୟକୁ ଭାଙ୍ଗିବାରେ ଯିଏ ସାହାଯ୍ୟ କରେ, ମାନେ ଫାଷ୍ଟ ଲାଇନ୍ରେ ଯାହା ଥିବ ସେକେଣ୍ଡ ଲାଇନ୍ରେ ତାର ଠିକ୍ ସେ ଅପୋଜିଟ୍ ମିନିଂକୁ ପ୍ରାୟ ବୁଝାଉଥିବ। ମୁଁ ବହୁତ ପରିଶ୍ରମ କଲି ତଥାପି ପରୀକ୍ଷାରେ ପାସ୍ କରିପାରିଲି ନାହିଁ, ବା ଫାଷ୍ଟ ଲାଇନ୍ରେ ଯାହା ଥିବ ସେକେଣ୍ଡ ଲାଇନ୍ ତାର ଅପୋଜିଟ୍ ମିନିଂ ପ୍ରାୟ ରହୁଥିବ। ଓକେ, ତ ଏଇଥିରେ ଆମର କ'ଣ ତଥାପି, କିନ୍ତୁ ହେଇଗଲା, ଏଗୁଡ଼ା ସବୁ ଆମର ବିଯୋଜକ ଅବ୍ୟୟରେ ଯିବ। ଓକେ, 4 ନମ୍ବର ଘ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ 5 ନମ୍ବର, ଆଜ୍ଞା କି ପ୍ରକାର ଅବ୍ୟୟ? ଆଜ୍ଞା ଆପଣଙ୍କର କ'ଣ ହେଇଯିବ? ଆଜ୍ଞା ହେଇଯିବ ଆପଣଙ୍କର 5 ନମ୍ବର କ, ସମ୍ମତି ସୂଚକ ଅବ୍ୟୟ। କାହିଁକି? ଯେଉଁ ଅବ୍ୟୟ ଦ୍ୱାରା କ'ଣ ସମ୍ମତି ବା ସ୍ୱୀକୃତି ସୂଚିତ ହୋଇଥାଏ ତାକୁ ଆମେ କ'ଣ ସମ୍ମତି ସୂଚକ ଅବ୍ୟୟ କହିଥାଉ। ଯେମିତି ଆପଣଙ୍କ ହେଇଗଲା ଆଜ୍ଞା, ହଁ, ଆଉ କ'ଣ ହେଇଯିବ ଆପଣଙ୍କର? ଥର ମୁଁ ଲେଖିଲି ଆପଣଙ୍କର ଅବଶ୍ୟ, ଆଉ ହେଇଯିବ କ'ଣ ନିଶ୍ଚୟ। ଓକେ, ତ ଏଇଗୁଡ଼ା ଆପଣଙ୍କର କ'ଣ ସମ୍ମତି ସୂଚକ ଅବ୍ୟୟ ହେଇଯିବ। ଯେମିତି ଆପଣଙ୍କ ଥର ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ କହିଦେଲି, ଥର ଗୋପାଳ ଏଠିକି ଆସ, ଗୋପାଳ କ'ଣ କହିବ? ଆଜ୍ଞା ଯାଉଛି। ତ ଏଟା ଗୋପାଳ କ'ଣ ସମ୍ମତି ପ୍ରକାଶ କଲା, ହଁ ମୁଁ ଯାଉଛି ବୋଲି। ତ ଏଟା ହେଇଯିବ ଆପଣଙ୍କର ସମ୍ମତି ସୂଚକ ଅବ୍ୟୟ। ଠନ୍ ଠନ୍ ହେଇଯିବ ଆପଣଙ୍କର ଶବ୍ଦାନୁକାରୀ ଅବ୍ୟୟ। ଏଥିରେ ଆପଣଙ୍କର କିଛି ଡାଉଟ୍ ନଥିବ, ଯେଉଁ ଗୋଟେ ଶବ୍ଦକୁ ଆମର ବୁଝାଏ ଗୋଟେ ଠନ୍ ଠନ୍, ଭୁସ୍ ଭାସ୍, ତ ଏଇ ଟାଇପ୍ର ଆମର କ'ଣ ହେଇଯିବ ଶବ୍ଦାନୁକାରୀ ଅବ୍ୟୟ। ଓକେ, 6 ନମ୍ବର ଗ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ତାପରେ 7 ନମ୍ବର ଦେଖନ୍ତୁ, ନ କହିଲେ ଭଲ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। 7 ନମ୍ବର ଦେଖନ୍ତୁ, ଅପସନ୍ ଆପଣଙ୍କର ନେକ୍ସଟରେ ଅଛି, 9ରେ ଥିଲା ଆପଣଙ୍କର ରେଖାଙ୍କିତ ପଦ। ଓକେ, ଏଟା ହେଇଯିବ ଆପଣଙ୍କର କ'ଣ ନିଷେଧାର୍ଥକ ଅବ୍ୟୟ ହୋଇଯିବ। ମୁଁ କହିଥିଲି 9ରୁ ଯେଉଁଗୁଡ଼ା ଆପଣଙ୍କର ଷ୍ଟାର୍ଟ ହୁଏ ପ୍ରାୟ ଆପଣଙ୍କର କ'ଣ ସେଗୁଡ଼ିକ ନିଷେଧାର୍ଥକ ଅବ୍ୟୟ ଯାଏ। ଯେମିତି କ'ଣ ହେଇଯିବ ଆପଣଙ୍କର ନ ହେଇଗଲା, ନା ହେଇଗଲା, ଆଉ ଆପଣଙ୍କର କ'ଣ ନି ହେଇପାରିବ, ଆଉ ଗୋଟେ ନଚେତ୍ ବି ହେଇପାରିବ। ଏଗୁଡ଼ା ସବୁ ଆପଣଙ୍କର କ'ଣ ନିଷେଧାର୍ଥକ ଅବ୍ୟୟରେ ଯିବ। ଯେମିତି ନ କଲା କାମ କର ନାହିଁ, ନା ମୁଁ ସେଠାକୁ ଯିବି ନାହିଁ। ତ ଏଗୁଡ଼ା ଆପଣଙ୍କର କ'ଣ 9ରୁ ପ୍ରାୟ ଯେଉଁଗୁଡ଼ା ଷ୍ଟାର୍ଟ ଥାଏ ନିଷେଧାର୍ଥକ ଅବ୍ୟୟ, ଏଇ 4 5ଟା ଆପଣଙ୍କର ହେଇଥାଏ। ଓକେ, ତ ଖ ହେଇଗଲା ଆପଣଙ୍କର ଠିକ୍ ଆନ୍ସର୍। ରାମ ଓ ଲକ୍ଷ୍ମଣ ଦୁଇ ଭାଇ ରେଖାଙ୍କିତ ପଦଟିର ଅବ୍ୟୟ ସଂଯୋଜକ ଅବ୍ୟୟ ହେଇଯିବ, ଏଥିରେ କିଛି ଡାଉଟ୍ ନଥିବ। ଓ ଦୁଇଟା କ'ଣ ମାନେ ଯୋଡ଼ିଛି ଦୁଇଟା ଇଏକୁ, ତ ଏଇଟା ହେଇଯିବ 8 ନମ୍ବର ଗ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ଓକେ, ଓ ଏବଂ ଏଗୁଡ଼ା ସବୁ ଆପଣ କ'ଣ ସଂଯୋଜକ ଅବ୍ୟୟରେ ଯିବ। ତାପରେ ନେକ୍ସଟ ଦେଖନ୍ତୁ 9 ନମ୍ବର, ଏହି କ୍ଷଣି ଏଠାକୁ ଆସ ରେଖାଙ୍କିତ ପଦଟିର କେଉଁ ଅବ୍ୟୟ, କି ଧରଣର ଅବ୍ୟୟ? ରେଖାଙ୍କିତ ପଦ କ'ଣ ଅଛି? ଏହି କ୍ଷଣି। ଓକେ, ଏହି କ୍ଷଣି ଆପଣ କ'ଣ ହେଇଯିବ? କାଳବୋଧକ ଅବ୍ୟୟ, ଗୋଟେ ସମୟକୁ ସୂଚାଉଛି। ତ ଏଟା ଆପଣ କ'ଣ ହେଇଯିବ? କାଳବୋଧକ ଅବ୍ୟୟ ହେଇଯିବ ଆପଣଙ୍କର। ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନାହିଁ, ଯେମିତି ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରୁଥିଲି, ତଥାପି ଏଟା ଆପଣ କ'ଣ ବିଯୋଜକ ଅବ୍ୟୟ ହେଇଯିବ ଆପଣଙ୍କର। ଓକେ, ମାନେ ଔଷଧ ବହୁତ ଖାଇଲି କିନ୍ତୁ ରୋଗ ଭଲ ହେଉନାହିଁ, ପରୀକ୍ଷା ପାଇଁ ବହୁତ ପରିଶ୍ରମ କଲି ତଥାପି ଉତ୍ତୀର୍ଣ୍ଣ ହୋଇପାରିଲି ନାହିଁ। ତ ଏଗୁଡ଼ା ଆପଣ କ'ଣ ବିଯୋଜକ ଅବ୍ୟୟ ହେଇଯିବ। ଫାର୍ଷ୍ଟ ଲାଇନ୍ ଯାହା କହିଥିବ ସେକେଣ୍ଡ ଲାଇନ୍ କ'ଣ ଠିକ୍ ତାର ମାନେ ଅପୋଜିଟ୍ ପ୍ରକାଶ କରୁଥିବ। ଏତେ କାମ କଲି, ତଥାପି ଫଳ ମିଳିଲାନି। ଓକେ, ଏଇ ଟାଇପ୍ର ଆମର କ'ଣ ବିଯୋଜକ ଅବ୍ୟୟ ହେଇଯିବ। ବାহ କି ସୁନ୍ଦର ଖେଳ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ବାହ, ବାହ ଆପଣଙ୍କର କ'ଣ ହେଇଯିବ ଏଠି? ବିସ୍ମୟ ସୂଚକ ଅବ୍ୟୟ। ଓକେ, ଏଟା ଯେମିତି ମାନେ କ'ଣ ଗୋଟେ ବିସ୍ମୟକାର ବାକ୍ୟ ପ୍ରକାଶ କରୁଥିବ। ବିସ୍ମୟ ସୂଚକ କ'ଣ ହେଇଗଲା? ଆହା ହେଇଗଲା, ଆହା ହେଇଗଲା, ହାୟ ହେଇଗଲା, ଓହୋ ହେଇଗଲା, ଓହ କି ଯନ୍ତ୍ରଣା। ତ ଏଠି ଆପଣଙ୍କର ଯେଉଁ ଓହ କି ଯନ୍ତ୍ରଣା, ଏଠି କ'ଣ ବିସ୍ମୟ ସୂଚକ ଅବ୍ୟୟ ହେଇଯାଉଛି। ସାବାସ ତେନ୍ଦୁଲକର, ତ ଏଠି ଆପଣଙ୍କର ସାବାସ କ'ଣ ହେଇଯାଉଛି? ବିସ୍ମୟ ସୂଚକ। ତ ସେଇ ଟାଇପ୍ର ଆପଣଙ୍କର ବା ବି ଏଠି କ'ଣ ବିସ୍ମୟ ସୂଚକ ଅବ୍ୟୟ ହେଇଯିବ। ଓକେ, ଅଳପ ଅଳପ କହୁଥିବୁଲେ ବୋଲେ ହୁଁ ଟି, ଟି ଏଠି କ'ଣ ହେଇଯିବ ଆପଣଙ୍କର? ଅଳଙ୍କାରିକ ଅବ୍ୟୟ ହେଇଯିବ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ ହିଁ କହୁଥିଲି, ଏଠି ତ, ଆଚ୍ଛା, ଯେ, ଟି, ମ, ପରା, ତ ଏଗୁଡ଼ାକ ସବୁ ଆପଣଙ୍କର କ'ଣ? ଏଠି ଏଗୁଡ଼ାକ ସବୁ ଆପଣଙ୍କର ଗୋଟେ ଗୋଟେ ଅଳଙ୍କାରିକ ଅବ୍ୟୟ। ଓକେ, ନେକ୍ସଟ ଦେଖନ୍ତୁ, 11 ନମ୍ବର କ'ଣ ଅଛି ଆମର? 13 ନମ୍ବର ଦେଖନ୍ତୁ, ଧନୀ ଲୋକଙ୍କ ଘରେ ଚାକର ବାକର ଅନେକ ଥାଆନ୍ତି। ତ ଚାକର ବାକର ଏଠି କ'ଣ ହେଇଯିବ? ବାକର କ'ଣ ହେଇଯିବ ଏଠି ଆପଣଙ୍କର? ପଦବିକାରୀ ଅବ୍ୟୟ ହେଇଯିବ। ପଦବିକାରୀ ଅବ୍ୟୟ କ'ଣ? ଯେମିତି ଚାକର ବାକର, ବହି ପତ୍ର। ତ ଏ ଗୋଟେ ୱାର୍ଡ଼ ଥିବ, ଆଉ ଗୋଟେ ୱାର୍ଡ଼ ଯାହା ତାପରେ ଥିବ, ତାର କିଛି ମିନିଂ ନଥିବ। ଯେମିତି ମୁଁ କହିଲି ବହି ପତ୍ର, ତ ପତ୍ରର ଏଠି ବହି ସାଙ୍ଗରେ କ'ଣ ମିନିଂ? କିନ୍ତୁ ଆମେ କହିଲା ବେଳେ କହିଥାଉ। ଓକେ, ତ ଏଗୁଡ଼ା କ'ଣ ହେଇଯିବ? ପଦବିକାରୀ ଅବ୍ୟୟ। ଓକେ, ତାଙ୍କୁ ବହୁତ ଲୋକ ବହୁ କଥା କହିଲେ, ତଥାପି ସେ ବୁଝିଲେ ନାହିଁ। ଠିକ୍ ଅଛି, ତ ତଥାପି ଏଠି କ'ଣ ହେଇଯିବ ଆପଣଙ୍କର? ବିଯୋଜକ ଅବ୍ୟୟ। ଏଇଟା ଆମେ ବହୁତ ଡିସ୍କସନ୍ କଲେଣି। ତଥାପି ଏଠି କ'ଣ ହେଇଯିବ? ବିଯୋଜକ ଅବ୍ୟୟ। ଠିକ୍ ଅଛି, ଆପଣ କ'ଣ କାଲି କଲିକତା ଯାଉଛନ୍ତି? ତ କ'ଣ ଏଠି ଆପଣଙ୍କର କ'ଣ ହେଇଯିବ? ଏଠି ଆପଣଙ୍କର ହେଇଯିବ, ଅପସନ୍ ତଳେ ଅଛି, କ'ଣ ହେଇଯିବ ଆପଣଙ୍କର? କ'ଣ ପ୍ରଶ୍ନବାଚକ ଅବ୍ୟୟ। ଏଠି ପୁରା ଜାଣି ହେଇଯାଉଛି, କ'ଣ କଲିକତା ଯାଉଛନ୍ତି ବୋଲି ପ୍ରଶ୍ନ କରାଯାଉଛି। ସେ ଜଣେ ଜଣଙ୍କୁ ପ୍ରଶ୍ନ କରୁଛି କି ଆପଣ କ'ଣ କାଲି କଲିକତା ଯାଉଛନ୍ତି? ତ ଏଠି ପ୍ରଶ୍ନ କରାଯାଉଛି, ତ ଏଠି ପ୍ରଶ୍ନବାଚକ ଅବ୍ୟୟ ହେଇଯିବ। ହତ୍ୟାକାରୀ ପୁଲିସ କର୍ତ୍ତୃକ ଦ୍ୱାରା ଧରା ହେଲେ। ଓକେ, ମାନେ ହତ୍ୟାକାରୀ ପୁଲିସ ଦ୍ୱାରା ଧରା ହେଲେ ଆପଣ କହିପାରିବେ। ତ ଏଠି ଆପଣଙ୍କ ଯେଉଁ କ'ଣ ହେଇଯିବ? ଏଟା ବିଭକ୍ତି ସୂଚକ ଅବ୍ୟୟ। କାହିଁକି? ଏଠି ଦ୍ୱାରା ଅଛି, ରେ ଦ୍ୱାରା ଦେଇ ଆପଣଙ୍କର ତୃତୀୟ ବିଭକ୍ତି ହେଇଯିବ। ତ ଏଠି ହେଇଯିବ ଆପଣଙ୍କର କ'ଣ? ବିଭକ୍ତି ସୂଚକ ଅବ୍ୟୟ। ସାବାସ କେଉଁ ପ୍ରକାର ଅବ୍ୟୟ ହେଇଯିବ? ସାବାସ ଆପଣଙ୍କର ହେଇଯିବ କ'ଣ? ଭାବବାଚକ ଅବ୍ୟୟ। ସାବାସ ମୁଁ ଆଉ ଟିକେ ଆଗରୁ କହୁଥିଲି କ'ଣ ଆପଣଙ୍କର ବିସ୍ମୟ ସୂଚକ ଅବ୍ୟୟ। ତ ମୁଁ କହିଥିଲି ଆପଣଙ୍କୁ, ବିସ୍ମୟ ସୂଚକ ଅବ୍ୟୟ ଯାହା ଆପଣଙ୍କର କ'ଣ ଭାବବାଚକ ଅବ୍ୟୟ ବି ସେଇଆ। ଠିକ୍ ଅଛି, ତ ଏ ଦୁଇଟା ଏକା, ତ କନଫ୍ୟୁଜ୍ ହେବେନି, ଦୁଇଟାର ନାଁ ଅଲଗା। ବିସ୍ମୟବାଚକ ଅବ୍ୟୟ ଯାହା, ଆପଣଙ୍କର ଭାବବାଚକ ଅବ୍ୟୟ ବି ସେଇଆ। ଠିକ୍ ଅଛି, ତ ଆପଣଙ୍କ ଯଦି ଅପସନ୍ ବିସ୍ମୟ ସୂଚକ ଥାନ୍ତା, ଆପଣ ରାଇଟ୍ କରିଥାନ୍ତେ। ଏଠି ଭାବବାଚକ ଅଛି, ତ ଠିକ୍ କରିବେ। ଓକେ, ତୁ କିମ୍ବା ସିଏ ଏ କାମ କରିବା ଦରକାର। ତ ଏଠି ଆସିଲା କ'ଣ? କିମ୍ବା। କିମ୍ବା ଆପଣଙ୍କର କ'ଣ ହେଇଯିବ ଏଠି? ବିକଳ୍ପାର୍ଥକ ଅବ୍ୟୟ। ଓକେ, ମାନେ ଗୋଟେ ବିକଳ୍ପ ରହୁଥିବ, ଯାହାଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ। କିମ୍ବା ଆପଣଙ୍କର ଆଉ କ'ଣ ହେଇଯିବ? ବା ହେଇଯିବ। ଆଉ କ'ଣ ହେଇଯିବ? ଅବା ହେଇଯିବ। ତ ଏଗୁଡ଼ା ଆପଣ କ'ଣ ବିକଳ୍ପାର୍ଥକ ଅବ୍ୟୟ। ସାବିତ୍ରୀ ପତିଙ୍କ ସହିତ ଘରକୁ ଫେରିଲେ। ତ ସହିତ ଏଠି କ'ଣ ହେଇଯିବ? ସହିତ ହେଇଯିବ ଆପଣଙ୍କର ପଦାନ୍ୱୟୀ ଅବ୍ୟୟ। କାହିଁକି ପଦାନ୍ୱୟୀ ଅବ୍ୟୟ ହେଇଯିବ? ପଦାନ୍ୱୟୀ ଅବ୍ୟୟ କ'ଣ? ପଦାନ୍ୱୟୀ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ କ'ଣ ହେଇଯାଏ ଆପଣଙ୍କର? ବିଭକ୍ତିଯୁକ୍ତ ହେଇଯାଏ ଏବଂ ବିଶେଷ୍ୟ ପଦ ସହିତ ଅବ୍ୟୟର ସମ୍ପର୍କ ରହିଥାଏ। ଗୋଟେ ବିଶେଷ୍ୟ ପଦ ଆପଣଙ୍କର ବିଭକ୍ତିଯୁକ୍ତ ହେଇଯିବ, ମାନେ ଡାଇରେକ୍ଟ କୁଙ୍କୁ ମାନଙ୍କୁ କି ରେ ଦ୍ୱାରା ଦେଇ ଏମିତି ଲାଗିନଥିବ, କିନ୍ତୁ ଯେଉଁ ଅବ୍ୟୟ ସହିତ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହେଇଯିବ। ଯଦି ଏଠି ରହିଲା କ'ଣ? ପତି, ପତିଙ୍କ ସହିତ, ଏଇ ଅବ୍ୟୟ ଦ୍ୱାରା ବିଶେଷ୍ୟ ପଦ କ'ଣ ଗୋଟେ ବିଭକ୍ତିଯୁକ୍ତ ହେଇଗଲା, ପତିଙ୍କ ସହିତ। ତ ଏଠି ଆପଣଙ୍କ କ'ଣ ହେଇଯିବ? ପଦାନ୍ୱୟୀ ଅବ୍ୟୟ ଆପଣଙ୍କର ହେଇଯିବ। ଓକେ, ଏଠି ଆପଣଙ୍କ ବିଭକ୍ତି ସୂଚକ ଅବ୍ୟୟ କହିବେନି, ପୁରା ଭୁଲ ହେଇଯିବ। ବିଭକ୍ତି ସୂଚକରେ ପୁରା ଆପଣଙ୍କର କ'ଣ ଡାଇରେକ୍ଟ ଥିବ କି ପତିଙ୍କ ଦ୍ୱାରା, ପତିଙ୍କ ଠାରେ, ଏଇଟା ଡାଇରେକ୍ଟ ଥିବ। କିନ୍ତୁ ଏଥିରେ ଆପଣଙ୍କର ଗୋଟେ ଅବ୍ୟୟ ଲାଗିଥିବ, ସେ ଅବ୍ୟୟ ହିଁ ଗୋଟେ ବିଭକ୍ତିକୁ ସୂଚାଉଥିବ। ଠିକ୍ ଅଛି, ଏଇଥିରୁ ହିଁ ଜାଣିବେ ଆପଣ ପଦାନ୍ୱୟୀ ଅବ୍ୟୟଟା। ଓକେ, ସୂର୍ଯ୍ୟ କ୍ରମେ କ୍ରମେ ଚନ୍ଦ୍ରଭାଗାରେ ଉଦୟ ହେଲେ। ତ କ୍ରମେ କ୍ରମେ କ'ଣ ହେଇଯିବ? ଅନୁକ୍ରମିକ ଅବ୍ୟୟ। ଏଥିରେ ଆଉ କିଛି ମୁଁ ଏକ୍ସପ୍ଲେନ୍ କରିବାର ନାହିଁ, ଗୋଟେ କ୍ରମକୁ ପ୍ରକାଶ କରୁଛି, ଅନୁକ୍ରମିକ ଅବ୍ୟୟ ହେଇଯିବ ଆପଣଙ୍କର ଏଠି। ମୁଁ ତାଙ୍କୁ ଅନୁରୋଧ କଲି, ତଥାପି ସେ ଆସିଲେ ନାହିଁ। ତ ତଥାପି ଆପଣଙ୍କର କ'ଣ ହେଇଯିବ? ବିଯୋଜକ ଅବ୍ୟୟ। ବହୁତ ଥର ଆମେ ଡିସ୍କସନ୍ କଲେଣି ଏଇ ଟାଇପ୍ର କୋଶ୍ଚିନ୍। ଓକେ, ରାମବାବୁଙ୍କର ପିଲା ଝିଲା କିଛି ନାହିଁ। ତ ପିଲା ଝିଲା ଆପଣଙ୍କର କ'ଣ ହେଇଯିବ? ପଦ ବିକାରୀ ମୂଳକ ଅବ୍ୟୟ। ଓକେ, ବହିପତ୍ର, ପିଲା ଝିଲା ମୁଁ ଆପଣଙ୍କୁ କହିଥିଲି। ନହେଲେ ଆପଣଙ୍କର ଜମି ଫମି ହେଇଗଲା, ଚାକର ବାକର ହେଇଯିବ ଆପଣଙ୍କର। ଠିକ୍ ଅଛି, ଆଉ ଚାକିରି ବାକିରି। ତ ଏଗୁଡ଼ା ଆପଣଙ୍କର କ'ଣ ହେଇଯିବ? ପିଲା ଝିଲା, ଏଗୁଡ଼ା ପଦ ବିକାରୀ ମୂଳକ ଅବ୍ୟୟ। ପଦ ବିକାରୀ ମୂଳକ ଅବ୍ୟୟକୁ ଆଉ କ'ଣ କୁହାଯାଏ ଆପଣଙ୍କର? ନିରର୍ଥକ ଅବ୍ୟୟ ମଧ୍ୟ କୁହାଯାଇଥାଏ। ନିରର୍ଥକ ଅବ୍ୟୟ। ତ ନିରର୍ଥକ ଅବ୍ୟୟ, ତ ଯଦି ଅପସନ୍ରେ ନିରର୍ଥକ ଅବ୍ୟୟ ଥିବ, ଆପଣ ବି ନିରର୍ଥକ ଅବ୍ୟୟ ବି ମାରିବେ। ଓକେ, ତ ଆପଣ ଦେଖିବେ ପଦ ବିକାରୀ ମୂଳକ ଅବ୍ୟୟ ରହୁଛି ନା ନିରର୍ଥକ ଅବ୍ୟୟ ରହୁଛି।
ମୋ କାନ ଭାଁ ଭାଁ ହୋଇଗଲା। ତ ଏଠି ଅପସନ୍ ସେପଟରେ ଅଛି, ତ ମୁଁ କହିଦେଉଛି, ଭାଁ ଭାଁ ଆପଣଙ୍କର କ'ଣ ହେଇଯିବ? ଏଠି ଶବ୍ଦାନୁକାରୀ ଅବ୍ୟୟ ହେଇଯିବ। ଭାଁ ଭାଁ, ଖଡ଼ ଖଡ଼, ଭୁସ୍ ଭୁସ୍, ତ ଏଗୁଡ଼ା କ'ଣ ଶବ୍ଦ ଯେଉଁଗୁଡ଼ା ପ୍ରକାଶ କରୁଥିବ, ଶବ୍ଦାନୁକାରୀ ଅବ୍ୟୟ ହେଇଯିବ। ଆପଣ ଏଇଟା ବିପ୍ସାର୍ଥର ଅବ୍ୟୟ କରିବେନି, ଠିକ୍ ଅଛି? ଶବ୍ଦ ଦେଖିବ ପ୍ରକାଶ କରୁଥିବ ଯେଉଁଟା। ଓକେ। ନ ଦେଖିଲା ଆଉ ଛଅ ଫଡ଼ା ରେଖାଙ୍କିତ ପଦଟିର ଶ୍ରେଣୀ ନିର୍ଣ୍ଣୟ କର। ନ ଆପଣଙ୍କର କ'ଣ ହେଇଯିବ? ନିଷେଧାର୍ଥକ ଅବ୍ୟୟ। ନ, ନା, ନି, ମୁଁ କହିଛି ଆପଣଙ୍କୁ, ଏଗୁଡ଼ା କ'ଣ ନିଷେଧାର୍ଥକ ଅବ୍ୟୟ ଆପଣଙ୍କର ହେଇଯିବ। ଓକେ, ତ ମୁଁ ଭାବୁଛି ଏଇ କ୍ଲାସ୍ରେ ଆମେ ପ୍ରାୟ ଏତିକି ରଖିବା। ଆମେ ପାଖାପାଖି ପ୍ରାୟ 25ଟା ଡିସ୍କସନ୍ କଲେ କୋଶ୍ଚିନ୍, ଆଉ ଯାହା ରହିବ 25 26ଟା ମୁଁ ଆପଣଙ୍କ ସାଙ୍ଗରେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବି ଅବ୍ୟୟ। ଓକେ, ଯାହା ବି ଆପଣଙ୍କ ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ମୁଁ ଭାବୁଛି ଯଦି ଆପଣ ପୁରା ଫଲୋ କରିଥିବେ ଥିଓରି ସହିତ ମଲ୍ଟିପୁଲ୍ ଚଏସ୍, ଆପଣଙ୍କ କିଛି ଡାଉଟ୍ ବାହାରୁ ନଥିବ। ତଥାପି ଯାହା ଡାଉଟ୍ ଥିବ ମୋତେ ଯେଉଁ କମେଣ୍ଟ ସେକ୍ସନ୍ ଲେଖିବେ, ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଏବଂ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଲାଇକ୍ ନ କରି ଆପଣ ଯାଆନ୍ତୁ, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କରନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଟାଇମ୍ ବାହାର କରି ଆପଣ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.